କିଏ ଅଛ ରେ ବାର୍ତ୍ତାବହ?
ମହାରାଜ।
ଡକାଅ ନର୍ତ୍ତକୀ।
ହଁ ଆଜ୍ଞା ମହାରାଜ, ଡକାଉଛି।
ବାଜରେ ବାଜରେ ମିଳନାର ମଧୁବୀଣା ବାଜରେ, ବାଜରେ, ମିଳନାର ମଧୁବୀଣା ବାଜରେ, ବାଜରେ, ବାଜରେ। ରୁଣୁ ଝୁଣୁ ରୁଣୁ ଝୁଣୁ ଚନ୍ଦ୍ରାନୀ ବାଜେ, ଜୀବନ ଯମୁନା ଜୁଆର ଉଠେ। ରୁଣୁ ଝୁଣୁ ରୁଣୁ ଝୁଣୁ ଚନ୍ଦ୍ରାନୀ ବାଜେ, ଜୀବନ ଯମୁନା ଜୁଆର ଉଠେ। ଛମକ ଧୀରେ ପ୍ରୀତି ମହିରା, ଛମକ ଧୀରେ ପ୍ରୀତି ମହିରା, ରଙ୍ଗେ ରଙ୍ଗେ ଆଜି ସାଜରେ। ବାଜରେ ବାଜରେ, ମିଳନାର ମଧୁବୀଣା ବାଜରେ, ବାଜରେ, ବାଜରେ।
ବାଜରେ ବାଜରେ ନୀଳା ନାର ମଧୁବୀଣା ବାଜରେ ବାଜରେ ବାଜରେ।
ବର୍ତ୍ତମାନ ନୃତ୍ୟ ଗୀତ ବନ୍ଦ କର। ଏଇ ନିଅ ନର୍ତ୍ତକୀ, ତୁମର ଉପଯୁକ୍ତ ପୁରସ୍କାର। ହେ ମନ୍ତ୍ରୀ ଶୁକସାରଣ,
କୁହନ୍ତୁ ମହାରାଜ।
ହେ ମୋର ସ୍ୱର୍ଣ୍ଣମୟ ଲଙ୍କାର ରକ୍ଷକ ଗଣ,
ମହାରାଜ,
କହିପାରିବ ମୋ ପରି ଭାଗ୍ୟବାନ ରାଜା ଅଛନ୍ତି କେହି ତ୍ରିଭୁବନ ମଧ୍ୟେ?
ତୁମ ପରି ଭାଗ୍ୟବାନ ରାଜା ନାହାନ୍ତି ଏ ତ୍ରିପୁର ମଧ୍ୟେ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି ଏହି ବାହୁବଳେ କରିଛି ଶାସନ।
ଯଥାଜ୍ଞା ମଣିମା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର
ମହାରାଜ,
33 କୋଟି ଦେବତାଙ୍କୁ ଖଟାଇଛି ଏଇ ପାଦ ତଳେ ମୋହର। କୈଳାସଗିରିକୁ ଉତ୍ପାଦନ କରି ରାବଣ ନାମ ମୁଁ କରିଛି ଧାରଣ।
ଜୟ ଶ୍ରୀ ଦଶାନନ ରାବଣଙ୍କର ଜୟ।
ଆଉ ଏହି ସୃଷ୍ଟି ଯେଉଁ ବେଦପତି ସୃଷ୍ଟି, ଏହି ସୃଷ୍ଟିକୁ ଯେଉଁ ବେଦପତି ବ୍ରହ୍ମା କରିଛନ୍ତି ନିର୍ମାଣ, କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ 56 କୋଟି ଗଣ୍ଡା ଯୁଗକୁ ମୁହିଁ ପାଇଅଛି ବର। ଯେଉଁ ଶିବ କୈଳାସେଶ୍ୱର ଦେବତା ମାନଙ୍କ ମଧ୍ୟେ ଅଟେ ମହାଦେବ, ହସ୍ତେ ଧରି ଡମ୍ବୁରୁ ତ୍ରିଶୂଳ ସଦା ଅସୁରେ କରନ୍ତି ତାଣ୍ଡବ। ସେ ହଉଛନ୍ତି ମୋ ପାଦର କିଙ୍କର।
ମରିଗଲି ରେ ଭାଇ, ଓହୋ ଭାଇ ରେ ଲଙ୍କେଶ, ଓହୋ ମରିଗଲି ରେ ଭାଇ, ଓହୋ ଓହୋ କି କଷ୍ଟ ରେ ଭାଇ, କାଟୁଛି ରେ ଭାଇ, ପୋଡୁଛି।
ଓ ମୁଁ ସ୍ୱପ୍ନ ଦେଖୁଛି କି ଜାଗ୍ରତ ଅଛି? ଏହା ଶୁଣିଲା ବେଳୁ ଆପାତ ମସ୍ତକ ମୋର ହୁଏ ପ୍ରକମ୍ପିତ।
ମହାରାଜ, ଆପଣ ପ୍ରକୃତରେ ଜାଗ୍ରତ ଅଛନ୍ତି।
କହ ଭଗ୍ନୀ।
କହ ଭଗ୍ନୀ ଶିଳ୍ପ, କଣ ହୋଇଛି ତୋହର?
ଭାଇ, ଗୋଟେ ଗୋଟେ କରି କହୁଛି ଶୁଣରେ ଭାଇ। କି କହିବି ମୋ ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଏ ଦଶାରେ। ସୁଦର ମୋର କି ବନି ରୂପ ଗୁଣ ତାଙ୍କର ରେ, ସୁଦର ମୋର। ମରିଗଲି ରେ ଭାଇ। କହ ଭଗ୍ନୀ।
କହ ଭଗ୍ନୀ ଶିଳ୍ପ, ତାପରେ କଣ ହେଲା?
ଭାଇ, ଅଯୋଧ୍ୟା ଦେଶ ଦଶରଥ କୁମାର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ରେ, ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜ କୁମାରୀ ରେ, ସଙ୍ଗତେ ନାରୀ ଭାଇ। କହ ଭଗ୍ନୀ।
କହ ଭଗ୍ନୀ, ଅଯୋଧ୍ୟା ଦେଶେ ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ତାର ସ୍ପର୍ଦ୍ଧା। କହ ଭଗ୍ନୀ, ତାପରେ କଣ ହେଲା?
ଭାଇ, ଯଦି ବେଶ ଧରିଣ ବୁଲନ୍ତି ବନ, ତା ରୂପକୁ କନ୍ଦର୍ପ ନୁହେଁ ସମାନ ରେ, ଶିରରେ ଜଟା ବକ୍ଲପି ଧ୍ୟାନ
କେଉଁଠାରେ?
ଭାଇ, ଦେଖି ମୋର ଏ କଷ୍ଟ ଖର ଦୂଷଣ, ଦେଖି ମୋର ଏ କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ରେ, କି ବିଚକ୍ଷଣ। ଲିଭିଗଲା ମୋ ଚକ୍ଷୁ ଦେଖି ସେ ରଣରେ, କି ବିଚକ୍ଷଣ। ମରିଗଲି ରେ ଭାଇ।
ତୁ ଯା ଭଗ୍ନୀ ଶିବ, ମୁଁ ଏହାର ପ୍ରତିକାର ନିଶ୍ଚୟ କରିବି।
ଯାଉଛି ରେ ଭାଇ। ଭଗ୍ନୀର ନାସକର୍ଣ୍ଣ ଛେଦନ ଅପମାନେ ସେଇ ଜଟାଧାରୀ ରାମ ଲକ୍ଷ୍ମଣକୁ ମାରି ଆଣିନେଲେ ସୀତା ସୁନ୍ଦରୀକୁ। ଓହୋ।
ସାମାନ୍ୟ ମାନବ ହୋଇ ଅସୁରଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ ନା, ଏହାର ନିଶ୍ଚୟ ଗୋଟେ ପ୍ରତିକାର କରିବାକୁ ହବ। କହ ସର୍ବେ, କାହା ପାଖରେ କି ଉପାୟ ଅଛି? ଅବଶ୍ୟ ଏହି କାର୍ଯ୍ୟ ମାରୀଚ ଦ୍ୱାରା ସାଧିତ ହେବ। ସେ ତାର ରୂପ ବଦଳାଇ ବିଭିନ୍ନ ରୂପ ନେଇ ମକ୍ରାମ କରିବାକୁ ହବ। ଚାଲ ସର୍ବେ, ଚାଲ ସର୍ବେ ସୈନ୍ୟଗଣ, ମୁଁ ନିଜେ ମାରୀଚଙ୍କ ପାଶେ ଯିବି।
ଜୟ ଲଙ୍କାଧିପତି ରାବଣ ଆପଣଙ୍କର ଜୟ। ଜୟ